ଦିବ୍ୟାଙ୍ଗ ହୋଇ ବି ନିଜକୁ କେବେ ଛୋଟ ମଣିନାହାନ୍ତି। ଅନେକ ସମସ୍ୟା ଭୋଗିଛନ୍ତି, ତା ଭିତରେ ବି ଅନ୍ୟ ପାଇଁ କିଛି କରି ଦେଖାଇଛନ୍ତି। ଜନ୍ମରୁ ଗୋଡ଼ ଦୁଇଟିରେ ସମସ୍ୟା ଥିବାରୁ ଠିକରେ ଚାଲିପାରନ୍ତି ନାହିଁ, ହେଲେ ଅନ୍ୟର ସେବା କରିବାରେ କେବେ ଅଟକି ଯାଇନାହାନ୍ତି। ଭଦ୍ରକ ପୌରପାଳିକା 3 ନମ୍ବର ୱାର୍ଡର ଖଗେଶ୍ବର ବାରିକ ଏବେ ନିଜ ତରଫରୁ ଭତ୍ତା ବାଣ୍ଟି ଚର୍ଚ୍ଚାକୁ ଆସିଛନ୍ତି। ଗତବର୍ଷ ହୋଇଥିବା ପୌର ନିର୍ବାଚନରେ କାଉନସିଲର ଭାବେ ନିର୍ବାଚିତ ଖଗେଶ୍ବର ନିଜ ୱାର୍ଡର ଲୋକଙ୍କ ସମସ୍ୟା ଦେଖି ଖୁବ୍ ବିଚଳିତ ହୋଇଥିଲେ। ନିହାତି ଆବଶ୍ୟକ କରୁଥିବା ବୃଦ୍ଧ ବୃଦ୍ଧାଙ୍କୁ ସରକାରୀ ବ୍ୟବସ୍ଥା ଭିତରେ ବାର୍ଦ୍ଧକ୍ୟ ଭତ୍ତା ନ ମିଳିପାରିବା ତାଙ୍କୁ ଖୁବ୍ ଆଘାତ ଦେଇଥିଲା। ଏହାକୁ ଦେଖି ସ୍ୱାଧୀନତା ଦିବସ ପାଳନ ବେଳେ ସେ ନିଜ ଅର୍ଥରୁ ନିଷ୍ପେଷିତ ଲୋକଙ୍କୁ ଭତ୍ତା ବାଣ୍ଟିଛନ୍ତି। ପ୍ରଥମ ପର୍ଯ୍ୟାୟରେ 30 ଜଣଙ୍କୁ 300 ଟଙ୍କା ଲେଖାଏଁ ଭତ୍ତା ବାଣ୍ଟିଛନ୍ତି।
ଆଧାର କାର୍ଡ଼ କୁହନ୍ତୁ କି ଭୋଟର I card କୁହନ୍ତୁ କି ଅନ୍ୟାନ୍ୟ ଯେଉଁ ତା'ର ଡକୁମେଣ୍ଟ ଅଛି, ସେଥିରେ ସେ କ୍ରାଇଟେରିଆ ଫୁଲଫିଲ୍ ହୋଇପାରୁନଥିବାରୁ ମୋ ଅଞ୍ଚଳରେ ବା ମୋ ୱାର୍ଡ଼ରେ ବହୁ ଲୋକ ଏଥିରୁ ବଞ୍ଚିତ ହେଉଛନ୍ତି ବହୁ ଯୋଜନାରୁ। ତେଣୁ ମୁଁ ସେ ଲକ୍ଷ୍ୟ କଲି ଯେ ଏଇ ଯେଉଁ ସାଧାରଣ ଲୋକ ଗୁଡ଼ିକ ବହୁତ ଦୁଃଖ ଦରିଦ୍ର ସୀମାରେଖା ତଳେ ରହିକି ସୁବିଧା ପାଉନାହାନ୍ତି, ସେ ସୁବିଧାଟାକୁ ବଞ୍ଚିତ ହେଉଥିବାରୁ ମୁଁ ତା ଚିନ୍ତା କରିକି ଆଜି ଏ ପଦକ୍ଷେପ ନେଇଅଛି। ମୁଁ ଆଜି ପ୍ରଥମ ଥର ପାଇଁ 20 ଜଣମାନଙ୍କୁ ଦେଇଛି। ଆଗକୁ ଧୀରେ ଧୀରେ ତାକୁ ଅଧିକରୁ ଅଧିକ ଦେବି ବୋଲି ଚିନ୍ତା କରୁଛି ଏବଂ ମୁଁ ଥିବା ପର୍ଯ୍ୟନ୍ତ ଏ ଯୋଜନା ଲାଗୁ ରହିବ।
ମୋର ସାର୍ ରୋଜଗାର କିଛି ନାହିଁ, ମୁଁ ଚଳିତେ ବହୁତ ହଇରାଣ ହେଉଛି।
ଆଚ୍ଛା, ଆପଣ ଭତ୍ତା ପାଉନାହାନ୍ତି?
ଆଉ ନା, ପାଉଥିଲି। ଆମର ଡକୁମେଣ୍ଟ ସବୁ ଠିକ୍ ସେ ଥିଲାନି। ଆଉ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ଏସବୁ ଠିକ୍ ସେ ନାହିଁ ବୋଲି ଦେଉନାହାନ୍ତି। ଆଉ
ଭୋଗାଇ କେତେ କାମ, ଘର କାମ ଲାଗିବ?
ହଁ, ଘର କାମ ଲାଗିପାରିବ। ମୁଁ ଚଳିତ ହଇରାଣ ହେଉଛି, ଚଳନ୍ତା ବି ଲାଗିପାରିବ। ଆଉ ରୋଜଗାର କିଛି ନାହିଁ ମୋର।
ସରକାରୀ ଭତ୍ତା ପାଉଛନ୍ତି?
ନା।
କାହିଁ ପାଉନାହାନ୍ତି?
ଆମ ଡକୁମେଣ୍ଟ ସବୁ ଠିକ୍ ଠାକ୍ ନାହିଁ, ନିଜ ମନକୁ ସବୁ ଆଧାର କାର୍ଡ଼, ଭୋଟର କାର୍ଡ଼ କରିଦେଇଛନ୍ତି। ଆଉ ଆମର ଅବଶ୍ୟ ଏଜ୍ ହେଇଗଲାଣି, କିନ୍ତୁ ଆମକୁ ମିଳିଥିଲାନି।
ଘରେ କେତେ ଅସୁବିଧା ହେଉଛି?
ହଁ, ଘରେ ଅସୁବିଧା ଅଛି।
ଖଗା ଭାଇ ଆଜି ଯେଉଁ ଭତ୍ତା ଦେଲେ କେତେ କାମ ଲାଗିବ ଆପଣଙ୍କର?
ହୁଁ, ନିଜ ଗୁଜୁରାଣ ତ ମେଣ୍ଟିବ ତ।
ଆଚ୍ଛା।
ହଁ।
ଆପଣଙ୍କର କେତେ ଲୋକ ଆସିଥିଲେ ଆଜି?
50 ଜଣ ଭଳିଆ ପାଇଯାଇଛନ୍ତି।
ଆସିଛନ୍ତି ନାଇଁ?
ହଁ, ଆହୁରି ବହି ରହିଛି, ଆହୁରି ଦିଆଯିବ ବୋଧେ ବଳିଛି।
ନିଜ ଶାଶୁ ଓ ଶ୍ୱଶୁରଙ୍କ ନାଁରେ ଭତ୍ତା ବାଣ୍ଟିଛନ୍ତି। ଏଥିପାଇଁ ସେ ସ୍ୱତନ୍ତ୍ର ଭାବରେ ଭତ୍ତା ବହି ମଧ୍ୟ ତିଆରି କରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ହେଲେ ଜଣେ ସାଧାରଣ ଲୋକ ନିଜ ଆଡ଼ୁ ଭତ୍ତା ବାଣ୍ଟିବା ନେଇ ପୌର କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲୁ, ହେଲେ ତାହା ସମ୍ଭବ ହୋଇନଥିଲା।
ଏଟା ଗୋଟେ ସୁନ୍ଦର ପଦକ୍ଷେପ ଗୋଟେ। ଦେଖନ୍ତୁ, ଆମ 3 ନମ୍ବର ୱାର୍ଡ଼ରେ କେତେ କାଉନସିଲର ବିଜୟ ହେଇକି ଯାଇଛନ୍ତି, ଏଭଳିଆ କଥାଟେ କାହା ମୁଣ୍ଡରେ ପଶିନି। କାହିଁକି ପଶିନି? ଯେ ଦୁଃଖୀ ସେ ଗୋଟେ ଦୁଃଖୀଙ୍କର ଦୁଃଖ ବୁଝିପାରିବ। ଖଗେଶ୍ୱର ସାର୍ ଆମ ଗୋଟେ ଦିବ୍ୟାଙ୍ଗ ଲୋକଟେ। ସେ ପ୍ରଥମେ ଟ୍ୟୁସନ୍ ଫ୍ୟୁସନ୍ କରୁଥିଲେ। ଗ୍ରାମବାସୀ ଜାଣିଲା ସୁହୃଦୟ ଲୋକ ବୋଲି ତାକୁ ପ୍ରଥମେ ତା ମିସେସ୍କୁ କାଉନସିଲର କରିଥିଲେ। ପୁଣି ଏଥର ବହୁ ମାତ୍ରାରେ ବହୁତ କଣ୍ଟେଷ୍ଟ ଥିଲା ପରେ ମଧ୍ୟ ସିଏ ମଧ୍ୟ ବିଜୟ ଲାଭ କଲା। ଏଇଥିପାଇଁ କରିଥିଲେ, ସେ ମେଡ଼ିକାଲ କୁହନ୍ତୁ ବା ବାହାର କୁହନ୍ତୁ, ମେଳା ମଝ କୁହନ୍ତୁ, ଯେକୌଣସି ଲୋକ ଦୁଃଖଟା ପଡ଼ିଥିଲେ ସେ ଛୁଟେଇ ଛୁଟେଇ ଯାଇକି ତାଙ୍କ ଘର ପାଖରେ ପହଞ୍ଚିଥିବ। ତେଣୁ ଗୋଟେ ଛୋଟା ଲୋକଟେ ନିଜେ ନ ଖାଇ ଲୋକଙ୍କ କଥା ବୁଝେ। ସିଏ ଆଜି ସେଇଭଳିଆ କିଛି ମାନେ ପ୍ରଣାମ କରି ଦେଖେଇଲା, ପ୍ରମାଣିତ କରି ଦେଖେଇଦେଲା ଯେ ସେ ନିଜେ ଦୁଃଖୀ, ଦୁଃଖଙ୍କ କଥା ସେ ବୁଝିପାରେ।
ଦିବସରେ କାଉନସିଲରଙ୍କର ନିଆରା ପ୍ରୟାସ, ନିଜେ ଦିବ୍ୟାଙ୍ଗ, ଅନ୍ୟମାନଙ୍କ କଥା ମଧ୍ୟ ସେ ବୁଝିପାରୁଛନ୍ତି ସଠିକ୍ ଭାବରେ ଏବଂ ଆଜିଠାରୁ ନିଜ ହାତରୁ ନିଜ ୱାର୍ଡ଼ ବାସିନ୍ଦାଙ୍କୁ ସେ ଦେବେ ଭତ୍ତା, ଯେଉଁମାନେ ସରକାରୀ ଭତ୍ତାରେ ସାମିଲ ହୋଇପାରୁନାହାନ୍ତି ସରକାରୀ କାଗଜପତ୍ର ପାଇଁ, ଏବଂ ତାଙ୍କର ଏଭଳି ନିଆରା ପ୍ରୟାସକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି। ଏହି ଭତ୍ତା କେବଳ ଏବେ ନୁହଁ, ଯେତେଦିନ ପର୍ଯ୍ୟନ୍ତ ସେ ଜୀବିତ ଅଛନ୍ତି ସେ ଭତ୍ତା ବାଣ୍ଟିବାକୁ ସେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଭଦ୍ରକରୁ ପାର୍ଥ ସାରଥି ନାୟକ।